ଚର୍ଚ୍ଚାରେ ବିରୁଷ୍କା, ରନ୍ ମେସିନ୍ ବିରାଟ କୋହଲି ଓ ବଲିଉଡ୍ ବ୍ୟୁଟି ଅନୁଷ୍କା ଶର୍ମା। ଏହି ଯୋଡ଼ି ଦ୍ୱିତୀୟ ଥର ପିତାମାତା ହେବା ନେଇ ହାଇ ଭୋଲ୍ଟେଜ୍ ଚର୍ଚ୍ଚା। ତେବେ ସତରେ କ'ଣ ଅନୁଷ୍କା ଗର୍ଭବତୀ ହୋଇଛନ୍ତି? ଆସନ୍ତୁ ଜାଣିବା ଏହା ପଛର ଅସଲ କାରଣ। ଅନୁଷ୍କା କିଛି ସମୟ ପାଇଁ ସ୍ପଟଲାଇଟ୍ ଠାରୁ ଦୂରରେ ଥିଲେ। ତାଙ୍କୁ ଶେଷଥର ପାଇଁ ବଡ଼ ପରଦାରେ ଶାହରୁଖ ଖାନଙ୍କ ଅଭିନୀତ ଜିରୋରେ ଦେଖିବାକୁ ମିଳିଥିଲା, ଯାହା ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ବେଶ କିଛି ଦିନ ହେବ ଚର୍ଚ୍ଚାରେ ରହିଛନ୍ତି। ଖବର ଆସୁଛି ଯେ ଉଭୟେ ଦ୍ୱିତୀୟ ସନ୍ତାନର ପିତାମାତା ହେବାକୁ ଯାଉଛନ୍ତି। ଯଦିଓ ଅନୁଷ୍କାଙ୍କ ଦ୍ୱିତୀୟ ଥର ପ୍ରେଗନେଣ୍ଟ ହେବା ଘଟଣା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ବାରଣ କରିଛନ୍ତି। ବର୍ତ୍ତମାନ ଅନୁଷ୍କା ଏବଂ ବିରାଟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତ୍ରୀ ବେବି ବମ୍ପ ଲୁଚେଇଲା ଭଳି ଦେଖାଯାଉଛି। ଏହି ଫଟୋକୁ ଦେଖି ଉଭୟଙ୍କ ଫ୍ୟାନ୍ସ ବେଶ୍ ଖୁସି, କାରଣ ଉଭୟ ଦ୍ୱିତୀୟ ସନ୍ତାନର ବାପା ମା ହେବାକୁ ଯାଉଛନ୍ତି। ଫଟୋରେ ଅନୁଷ୍କା ଏକ ଗୋଲ୍ଡେନ୍ କଲର ଶାଢ଼ୀ ପିନ୍ଧିଛନ୍ତି ଏବଂ ବିରାଟ ଏକ ଧଳା କୁର୍ତ୍ତି ପିନ୍ଧିଛନ୍ତି। କିନ୍ତୁ ପରେ ଜଣାପଡ଼ିଛି ଯେ ଏହା ବହୁତ ପୁରୁଣା ଫଟୋ, ଯାହାକି ଏଡିଟ୍ ହୋଇଛି। ଏବେ ବିରାଟଙ୍କ ସହ ପୋଜ୍ ଦେଉଥିବା ବେଳେ ଅନୁଷ୍କା ବେବି ବମ୍ପ ଉପରେ ହାତ ରଖିଥିବା ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋଟିରେ ଅନୁଷ୍କା ପ୍ରେଗନେଣ୍ଟ ଥିବା ଭଳି ଦେଖାଯାଉଛନ୍ତି। ଅସଲରେ ଏହି ଫଟୋ ହେଉଛି 2018 ଦିୱାଲି ବେଳର। ନିଜେ ବିରାଟ କୋହଲି ସେତେବେଳେ ଏହାକୁ ସେୟାର କରିଥିଲେ। ତେବେ ଏହି ଫଟୋକୁ ଉଭୟଙ୍କର ଷଷ୍ଠ ବିବାହ ବାର୍ଷିକୀରେ ଫ୍ୟାନ୍ସ ଏଡିଟ୍ କରି ସେୟାର କରିଛନ୍ତି। Bureau report, NNS Odia.